ଅଛି, ତା ସାଥିରେ ଷ୍ଟମାକ ବି ମିଶିକି ଅଛି, ଷ୍ଟମାକ ଲିଭର। ତ ହେଲା ବହୁତ ଭଲ ଲାଗେ ଷ୍ଟମାକ ଆଉ ଲିଭର ଖାଇବା ପାଇଁ। ତ ହେଲା ଏମିତି ସବୁ ଆମେ ଆଜି ମିକ୍ସ କରିକିନା ରାନ୍ଧିବା। ଷ୍ଟମାକ ଲିଭର ସାଥିରେ କି ଆମର ଇଏ ଚିକେନ ଝୋଳ ହବ। କଷା ଆଗ କାଢି ନବା, କଷା ବି କାଢିବା। କଷା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜି କଷା ବି କାଢିବା, ଝୋଳ ବି ଖାଇବା, ଆଜି ସବୁ ପ୍ରକାରର ଟେଷ୍ଟ କରିବା। ତ କେମିତି ରୋଷେଇ କରୁଛେ ଚାଲ, ମାନେ ଆମର ସବୁ ଲାଷ୍ଟ ଯାଏଁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ। ଆଉ ଭିଡ଼ିଓଟାକୁ ଦେଖିଲା ପରେ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ ଚିକେନ ରେସିପିଟା କେମିତି ହେଇଛି, ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଏମିତି ଦେଖୁଥାନ୍ତୁ ଲାଷ୍ଟ ଯାଏଁ ଭିଡ଼ିଓକୁ। ଆଉ ବର୍ତ୍ତମାନ ଆମେ ତାକୁ ଭଲସେ ମିକ୍ସ କରିଦେବା ମସଲା ସବୁ। ତାପରେ ଆର ଚାପା ମାରିକିନା ହାଲକା ଆଞ୍ଚରେ ଛାଡ଼ିଦେବା। 20ରୁ 25 ମିନିଟ୍ ଏମିତି ହାଲକା ଆଞ୍ଚରେ ଛାଡ଼ିଦେବା।